ଲୋକସଭା ନିର୍ବାଚନ ପୂର୍ବରୁ ଏକଜୁଟ ହେବେ ବିରୋଧୀ। ଟାର୍ଗେଟରେ ଶାସକ ଦଳ ବିଜେପି। ପୁଣି ଅଣ୍ଟା ଭିଡ଼ିଲେଣି ସିଏମ୍ ନୀତିଶ। ପୁଣି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆରମ୍ଭ କରିଛନ୍ତି ବିରୋଧୀଙ୍କୁ ଏକଜୁଟ କରିବା ଅଭିଯାନ। 2024ରେ ଶାସକ ପଦ୍ମ ପାର୍ଟିକୁ ଚେକ୍ ଦେବାକୁ ଏବଂ ସବୁ ବିରୋଧୀଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ବିହାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ଏନେଇ ବୁଧବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲଙ୍କୁ ଦିଲ୍ଲୀରେ ଭେଟିଛନ୍ତି ବିହାର ସିଏମ୍। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ବହୁ ଜେଡିୟୁ ହେଭିୱେଟ୍ ମଧ୍ୟ ନୀତିଶଙ୍କ ସହ ଗସ୍ତ କରିଥିଲେ। ବୈଠକ ପରେ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି କି ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବା ପାଇଁ ଏହା ଥିଲା ଏକ ଐତିହାସିକ ବୈଠକ। ଏପରିକି ବିରୋଧୀ ଦଳଗୁଡ଼ିକୁ ଗୋଟିଏ ଛାତ ତଳକୁ ଆଣିବା ପାଇଁ ଏଥିରେ ଚୁକ୍ତିନାମା ହୋଇଛି। ତେବେ ଏକତ୍ରିତ ହୋଇ ଲୋକସଭା ନିର୍ବାଚନ ଲଢ଼ିବା ସହ ଅନେକ ମୁଦ୍ଦା ଉପରେ ଆଲୋଚନା ହୋଇଥିବା ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବିହାର ମୁଖ୍ୟ। ସେପରି ଗୋଟିଏ ବିଚାରଧାରାରେ ଯେତେ ସବୁ ଦଳ ଏକାଠି ଆସିବେ, ସବୁ ଦଳକୁ ଏକାଠି କରିବୁ ବୋଲି ମତ ରଖିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ମଧ୍ୟ କହିଛନ୍ତି, ବର୍ତ୍ତମାନ ଦେଶର ସମସ୍ତ ସାମ୍ବିଧାନିକ ସଂସ୍ଥା ଉପରେ ଆକ୍ରମଣ କରାଯାଉଛି। ଅପରପକ୍ଷରେ କୁହାଯାଉଛି, ସମ୍ପ୍ରତି ନୀତିଶ ଅନେକ ବିରୋଧୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କାରଣ 2024 ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକତ୍ରିତ କରିବା ଅଭିଯାନ ଆରମ୍ଭ କରିଛନ୍ତି ଜେଡିୟୁ ସୁପ୍ରିମୋ। ଗତ ଫେବୃଆରୀରେ ନୀତିଶ କହିଥିଲେ, କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଲୋକସଭା ନିର୍ବାଚନରେ ମିଳିତ ଭାବେ ଲଢ଼େଇ କରିବେ, ତାହେଲେ ଯାଇ ବିଜେପି 100ରୁ କମ୍ ସିଟ୍କୁ ହ୍ରାସ ପାଇବ। ସୂଚନା ପ୍ରକାରରେ ଗତବର୍ଷ ସେପ୍ଟେମ୍ବରରେ ଶରଦ ପାୱାର, ଅରବିନ୍ଦ କେଜରିୱାଲ, ଡି ରାଜା, ସୀତାରାମ ୟେଚୁରୀ ଓ ଅଖିଳେଶ ଯାଦବଙ୍କ ଭଳି ହେଭିୱେଟ୍କୁ ମଧ୍ୟ ସାକ୍ଷାତ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। Report, rising Odisha.